ହେ ମୋର ବିଜ୍ଞ ପ୍ରାଜ୍ଞ ପଣ୍ଡିତ ବର୍ଗେ, ବାଳି କରପତ୍ର ଯୋଡ଼ି ଦେଲା, କହିଲା, ପ୍ରଭୁ, ଏ ଜଗତ ମୋ ନାଁରେ ଗୋଟେ ବଡ଼ ଅପବାଦ ଦେଇଦେଲା। ସୁଗ୍ରୀବରକୁ ମୋ ସାନ ଭାଇ ଠାରୁ ଅଧିକ ସ୍ନେହ କରେ, ସୁଗ୍ରୀବରକୁ ମୋ ପୁଅ ଠାରୁ ଅଧିକ ଭଲ ପାଏ। ତା ସ୍ତ୍ରୀ କି ମୁଁ କେବେ ହରଣ କରିବା ତ ଦୂରର କଥା, ଆଖି ଉଠେଇକି ପାପ ଦୃଷ୍ଟି କେତେବେଳେ ପକେଇ ନାହିଁ। କିନ୍ତୁ ଏ ପୁରାଣ ମୋ ନାଁରେ ଏତେ ବଡ଼ ମିଛ କଥାଟିଏ ଉତ୍ଥାପନ କରିଦେଲା। ହେଲେ ପ୍ରଭୁ, ଜୀବନ ଯିବାର ଶେଷ ସମୟରେ ଆପଣଙ୍କ ପାଦ ରଜକୁ ମୁଁ ମସ୍ତକରେ ଲେପନ କରି ମୋ ଇହଲୀଳା ସମ୍ବରଣ କରିବାକୁ ଚାହୁଁଛି ପ୍ରଭୁ। ବାଳି ଡାକିଲା ପ୍ରଭୁଙ୍କୁ, ରାମଙ୍କର ଗୋଟିଏ ବନ୍ଦନା ଗାଇଲା ବାଳି। ଜୀବନର ଅନ୍ତିମ ପର୍ଯ୍ୟାୟ, ରାମଙ୍କ କୋଳରେ ବାଳିର ଦେହାନ୍ତ। ଦେଖନ୍ତୁ ଆଜ୍ଞା, ରାମାୟ ସ୍ୱୟଂ ଅବ୍ୟକ୍ତ ବ୍ରହ୍ମ ମୁଚ୍ୟତେ। ମକାର ବ୍ରହ୍ମ ବିଦ୍ୟାଞ୍ଚ ବୈଦେହୀ ପିନ ସମ୍ଭବା। ରାମାୟ ସ୍ୱୟଂ ଅବ୍ୟକ୍ତ ବ୍ରହ୍ମ, ଅବ୍ୟକ୍ତ ବ୍ରହ୍ମ ରାମ ଠାକୁରକୁ ଆଜି କରପତ୍ର ଯୋଡ଼ି ବାଳି କହିଲା, ପ୍ରଭୁ, ମୋତେ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ। ବାଳିକି ମୁକ୍ତି ଦେବା ପୂର୍ବରୁ ପ୍ରଭୁ ରାମ ଠାକୁର କହିଲେ, ଏ ବାଳି, ମୁଁ ଯୋଉ କର୍ମ କରିଛି ୟା ଫଳଟା ମୁଁ ପାଇବି ଦ୍ୱାପର ଯୁଗରେ। ତୋତେ ମାରିବାଟା ମୋର ସମ୍ପୂର୍ଣ୍ଣ ଭୁଲ। ପ୍ରଭୁ ଭୁଲ ମାଗିଲେ ତା ପାଖରେ, ବାଳି ପାଖରେ କହିଲେ, ମୁଁ ତୋତେ ବିନା କାରଣରେ ମାରିଛି, ତୋତେ ମୁଁ ଲୁଚି ଲୁଚି ମାରିଛି। ୟା ପରେ ତୋ ପୁଅ ଅଙ୍ଗଦ ଦ୍ୱାପର ଯୁଗରେ ହବ ଜରା ଶବର। ଦେଖନ୍ତୁ ଆଜ୍ଞା, କହିଲେ ତୋ ପୁଅ ଅଙ୍ଗଦ ଦ୍ୱାପର ଯୁଗରେ ହବ ଜରା ଶବର। ମୁଁ ଯେତେବେଳେ ଶିଆଳି ଲତା ତଳେ ଶୟନ କରିଥିବି, ତୋ ପୁଅ ଜରା ଶବର ହେଇକି ମୋତେ ଲୁଚି ଲୁଚି ମାରିବ ଆଉ ପିତୃ ଋଣକୁ ପରିଶୋଧ କରିବ। ଆଜ୍ଞା, ବାସ୍ତବରେ ସେଇଆ ହେଇଛି। ଆସିଲା ଦ୍ୱାପର ଯୁଗ, ଭଗବାନ କୃଷ୍ଣକୁ ସେଇ ଶବର ପୁଣି ମାରି ପିତୃହନ୍ତାର ପ୍ରତିଶୋଧ ନେଇଛି ଏବଂ ଯୋଉ କର୍ମ କରିଥିଲେ ରାମ, ସେଠି ଦ୍ୱାପର ଯୁଗରେ ସେ ଫଳ ସେ ଆଜ୍ଞା ପାଇଛନ୍ତି। ତେଣୁ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ ଠାକୁର, ପଞ୍ଚଦେବତା ସତ୍ୟନାରାୟଣ, ଏ ଗ୍ରାମର ଗ୍ରାମ ଦେବତୀ ମା ରାଇମୂଳିଆଣୀ ଏବଂ ବାବା କପିଳେଶ୍ୱର ମହାଦେବ ଆଜି ଆସ୍ଥାନ ଉପରେ ବିରାଜମାନ କରି ଏ ଅନୁଷ୍ଠାନର କର୍ମକର୍ତ୍ତା, ସମ୍ପାଦକ, ସଭାପତି, କୋଷାଧ୍ୟକ୍ଷ ସତ୍ୟନାରାୟଣ ମଙ୍ଗଳ ସମସ୍ତଙ୍କର ମଙ୍ଗଳ ବିଧାନ କରି ଆଗନ୍ତୁକ ହୋଇଥିବା ମୋର କଳାପ୍ରେମୀ ସାହିତ୍ୟାନୁରାଗୀ ଧୀମନ୍ତ ବର୍ଗ ମାନଙ୍କର, ମାତୃସ୍ଥାନୀୟ ମାତୃକଳ୍ପା ପୁରାଣ ତୋଷିନୀ ମା ଭଉଣୀମାନଙ୍କର, ମୋ ଛୋଟ ଛୋଟ କୁନାକୁନି ପୁଅ ଝିଅମାନଙ୍କର, ଏ ଗ୍ରାମର ପଞ୍ଚାୟତର ବିଶ୍ୱର ମଙ୍ଗଳ ବିଧାନ କରି ଏ ଗ୍ରାମରୁ କରୋନା ମହାମାରୀକୁ ଦୂରୀଭୂତ କରନ୍ତୁ ସତ୍ୟନାରାୟଣ ସ୍ୱାମୀ। ବୋଲ ଆନନ୍ଦ କବା। ଆଉ ଜୟ ଜୟ ଗୁରୁଦେବ ଗୁରୁ ଗରିଆନ, ଜୟ ଜୟ ଗୁରୁଦେବ ମହାମହିୟାନ, ଜୟ ଜୟ ଗୁରୁଦେବ ଜଗତ କରତା, ଜୟ ଜୟ ଗୁରୁଦେବ ପିଣ୍ଡ ପ୍ରାଣଦାତା, ଆଉ ଜୟ ଜୟ ଗୁରୁଦେବ ଏ ଭବ ସାଗର ତାରିବା ପାଇଁ କି ଗୁରୁ ରୂପେ ଅବତାର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ସ୍ୱୟଂ ହର, କି ବର୍ଣ୍ଣିବି ଗୁରୁଜୀ ହେ ମହିମା ତୁମ୍ଭର। ହେ ଜନକ ସନକ ବ୍ୟାସ ମୁନି ପରାଶର, ଆଜ୍ଞା ବର ଗୋବିନ୍ଦ ଚନ୍ଦ୍ର ବଙ୍ଗ ନର, ତୁମ୍ଭ ପଦ ରଜ ସେବି ରଖିଗଲେ ଯଶ, ମୁଠାରହୀନ ପାମର ନ କର ନିରାଶ। ଏ ଦୂରେ ଥାଇ ଗୁରୁ ମୋତେ ଆଶୀର୍ବାଦ କର, ଆକୁଳରେ ଡାକେ ତୁମ ଅଧମ କୁମର। ମୋ ପଣ୍ଡିତ ଜନମାନଙ୍କୁ ପାତୁଛି ଅଞ୍ଜଳି, ଆଜ୍ଞା ହରିବୋଲ ସଙ୍ଗତରେ ଦେବ କରତାଳି। ମା ଭଉଣୀ ମାନ।
ଦରବାରେ ଦେବ ହୁଳହୁଳି। ଜୟ ଜୟ ନାରାୟଣ କମଳାଙ୍କ ଧବ। ଗୋଡ଼ାଇ ମୂଳ ଗ୍ରାମରେ ହରିବୋଲ ଭାବ। ଆଜ୍ଞା, ବାପରାଣେ ଢିଙ୍କି ଗିଳେ ବୋଲେ ଏଟା ଆମର ଓଡ଼ିଆରେ ଗୋଟେ ରୂଢ଼ି ଅଛି।
ଆଜ୍ଞା।
ଏ ଲୋକବାଣୀ ଅଛି। ବାପରାଣେ ଢିଙ୍କି ଗିଳେ ମାନେ ଅତି ବାଧ୍ୟ କରିବା। ଆପଣଙ୍କର ଇଚ୍ଛା ନାହିଁ।
ନାଇଁ।
ଛେଳିକି ପାଣିକି ଯେମିତି ଘୋଷାରିକି ନିଅନ୍ତି, ଆପଣଙ୍କୁ ଜୋର ଜବରଦସ୍ତ ଖାଲି ଆଜ୍ଞା ହରିନାମ ପକାଇବା ପାଇଁ ମୁଁ କହୁଛି। ମୋ ମା ମାନେ ଏପଟେ ହୁଳହୁଳି ଦେବାକୁ ଟିକେ କଷ୍ଟ ହଉଛି, ଆପଣମାନଙ୍କୁ ହରିବୋଲ ଦେବାକୁ କଷ୍ଟ ହଉଛି। ଏ ପୁଅ, ସଂସାର ଆଜ୍ଞା କିଛି ନବାନି।
ନାଇଁ, ନାଇଁ, ନାଇଁ।
ମୋ ବାପା ମାନେ ସଂସାର କିଛି ନେଇକି ଯିବାନି। ମୁଁ ପହର ଦିନ କହିଥିଲି, ସଂସାର ଭିତରେ ସାର ହଉଛି ହରିନାମ।
ହରିନାମ।
ସଂସାର ଭିତରେ ଆପଣମାନେ ଅନେକ ଧନ ସମ୍ପତ୍ତି ଅର୍ଜନ କରିଛନ୍ତି, ଅନେକ ଖ୍ୟାତି ସମ୍ପନ୍ନ ଲୋକ ଆପଣମାନେ।
ଆଜ୍ଞା, ଆଜ୍ଞା।
ମୋ ମା ମାନେ ଅନେକ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱ। ମଙ୍ଗଳ ବାହିନୀ ସତ୍ୟନାମ। ଗାଡ଼ି ଜୋରେ ଚାଲିଲା ବେଳେ ଆଜ୍ଞା ବାଡ଼ିଟେ ପୁରେଇ ଦେଲେ ଚକା ଆଉ ସୁର କଟକ ଛିଡ଼ିଯିବ। ସାଇକେଲ ଜୋରେ ଯାଉଥିବ, ବାଡ଼ିଟେ ପୁରେଇ ଦେଲେ ଚକାରୁ ସୁର କଟକ ଛିଡ଼ିଯିବ। ଗୋଟେ ରିସିମରେ ଗାୟକ କହୁଥିବ, ସମସ୍ତେ ଗୋଟେ ଏକାଥରେ ଯଦି ଦବା କଥା।
10 ମିନିଟ୍ ଟାଇମ୍ ମିଳିବ।
ଏ ପୁଅ, ତାହେଲେ କିଛି ଆଜ୍ଞା ନବାନି?
ଆଣନ୍ତୁ ଆଜ୍ଞା। ନାଇଁ ନାଇଁ ନାଇଁ।
ଏତେ ବଡ ଉଆସର ମାଲିକ ଆପଣ, ଏତେ ବଡ ସମ୍ପତ୍ତିର ମାଲିକ ଆପଣ, ବ୍ୟାଙ୍କ ବାଲାନ୍ସ କରିଛନ୍ତି, ନେଇକି ଯିବେ?
ଆଜ୍ଞା। ଆଜ୍ଞା। ନାଇଁ।
ତ ଏ ପୁଅ ମୋର, ଘର ମୋର, ସବୁ ମାନେ କହନ୍ତି।
ଆଜ୍ଞା।
ଏ ପୁଅ ମୋର, ଘର ମୋର, ଏ ଟଙ୍କା ମୋର, ବ୍ୟାଙ୍କ ବାଲାନ୍ସ ମୋର, ବୁଲେଟ ମୋର, ବୋଲେରୋ ମୋର, ସବୁ ମୋର।
ଆଜ୍ଞା।
ତୁ କାହାର ବାପା?
ତୁ କାହାର?
ସବୁ ପାଲା ନା ମୋର ମୋର ସବୁ କହୁଛୁ, କିନ୍ତୁ ତୁ କାହାର? ପାଲା କୋଉଦିନ କହିବେ ତୁ କାହାର?
ନାଇଁ।
ଏ ପାରିଆ ମୋର, ଏ ଟଙ୍କା ମୋର, ଏ ମଞ୍ଚ ମୋର, ଆଜ୍ଞା ମୁଁ କାହାର?
ଆଜ୍ଞା। ମୋର। ମୋର।
ସେଇଥିପାଇଁ ଆପଣମାନଙ୍କର କବି କହିବେ ଦିଲ୍ଲୀପ କ୍ୟା ସମୁଝା। ଏ ନୀଳ ବାବୁ, ଆସିବ ପାଲା ଟିକେ କହିବ ନା?
ଏଇଟା ଟିକେ ଗାଇବ।
କହିଲେ ଦିଲ୍ଲୀପ କ୍ୟା ସମୁଝା। କହିଲେ ଦିଲ ଏ ମନ କଣ ବୁଝୁଛୁ? ବାଇଆଙ୍କ ଭଳିଆ କିଏ ଆଉଛୁ? दिल को क्या समझा, अखन मिट्टी में मिल जाएगा। अरे अखन मिट्टी में मिल जाएगा। କଣ ଭାବୁଛୁ? ଅଖନ ମିଟ୍ଟି ମେ ମିଲି जाएगा, ତୁ ମାଟିରେ ମିଶିଯିବୁ ତ ପତ୍ତା ରହିବନି। କହିଲେ ମନ भी जाएगा, तन भी जाएगा, जाएगा मखमल बासा। लाख रुपया की जिंदगी जाएगा, जगल होएगा बासा। दिल को ସଂସାର ଭିତରେ ଆଜ୍ଞା କିଛି ନେଇକି ଆମେ ଯିବାନି। ତେଣୁ ଆଉ ଥରେ ଦଳେ ପୁଅ ପରେ ନିବେଦନ, ଉଚ୍ଚ ସ୍ୱରେ ପଣ୍ଡିତେ ହେ ଦେବେ ହରିଗାନ। ଏ ହରି ବୋଲ ହୁଳ ହୁଳି ଏକ ସ୍ୱରେ ହେବ। ଆରେ ଅଖଣ୍ଡ ମିଟି ମେ ମିଲି ଯାଏଗା। ଆରେ ବ୍ୟାସ ସର କୂଳେ ରମ୍ୟ ଏ ବିପିନ ଅଟେ ସୁରମ୍ୟ। ଏ ସତେ କି ନନ୍ଦନ ବନ ତହିଁ କିଅ। ଏ ନାନା ପୁଷ୍ପେ ତରୁଲତା ଦିଶନ୍ତି ଅତି ଶୋଭିତା। ସୁର ନର ଦେବ ସର୍ବଲୋକେ ଆଜି ସଦା କାଳେ ବହେ ଝର। ଆଜ୍ଞା ସଦା କାଳେ ବହେ ଝର। ଏ ଶୋଭାକୁ ନନ୍ଦନ ବନ, ଆଜି ଶୋଭାକୁ ନନ୍ଦନ।
ଆରେ ପୁଅ, 70ରେ ଏତେ, 16ରେ କେତେ କିରେ ପୁଅ? ବସ ବସ ବସ।
70 କହିବେନି।
ବାଇଗୁଟି କୋଉଠୁ ଆଣିଛନ୍ତି?
ବାଇଗଟି?
ହଁ।
ଆରେ ପୁଅ, ଓଡ଼ିଶାର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ ଗ୍ରାମ ହେଉଛି ଚମ୍ପେଶ୍ୱର।
ହଁ।
ମୁଁ ଗତକାଲି ଆଲୋଚନା କରୁଥିଲି।
ଆଜ୍ଞା, ଚମ୍ପାନାଥ ଯୋଉଠି ଅଛନ୍ତି।
ଚମ୍ପାନାଥ ମହାଦେବ ଯୋଉଠି ଅଛନ୍ତି।
ଆଜ୍ଞା।
ଇଏ ହଉଛି ତାଙ୍କରି ଗାଁ ଚମ୍ପେଶ୍ୱର।
ଆଜ୍ଞା।
ହଁ।
ଏ କମ ମାଡ଼ ଦଉନି।
ହଁ, ଭଲ ବାଡ଼ଉଛି।
ତାବତା କରିଦଉଛି ଏଡେ ବଡ ସଭାରେ।
ତାବତା କରିଦଉଛି?
ଆଜ୍ଞା।
କିରେ?
ତା ଘରେ କେମିତିଆ ମାଡ଼ ସେ ଦଉନଥବ।
ହଁ।
ତାକୁ ଯିଏ ସମ୍ଭାଳୁଛି ସିଏ ଧନ୍ୟ।
କାହାକୁ?
ସେ ମାଡ଼ ଯିଏ ସମ୍ଭାଳୁଛି।
ଆରେ ଚଣ୍ଡାଳ, ସେ ତ ମୃଦଙ୍ଗ ବଜଉ, ତା ଘର ଆଡେ ତୁ କିଆତେ ନଜର?
ଆଜ୍ଞା, ଘରେ ଆଖଡ଼ା ନ କଲେ ଏଠି ବାଡେଇ ପାରିବ?
ଆରେ ଚଣ୍ଡାଳ, ସେ ତ ବଡ ଭାଇ ବୋଲି ଡାକୁଛୁ, ତା ଘର ଆଡେ କିଆ ନଜର କରୁଛୁ?
ମୁଁ ଆଉ କଣ ଖରାପ କଥା କହିଲି କି? ଘରେ ସେ ଅଭ୍ୟାସ କରିଛି।
ବସ ବସ ବସ।
ଏତେ ଲୋକ ସମ୍ଭାଳି ପାରୁନାହାନ୍ତି, ଜଣେ ଲୋକ କେମିତି ସମ୍ଭାଳୁ?
ର ର ର ର। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆପଣମାନଙ୍କ ଆଗରେ ଆଜ୍ଞା ନୂଆ କଥା ମୁଁ କିଛି କହିବିନି।
ନାଇଁ, ପୁରୁଣା କଥା।
ପୁରୁଣା କଥା କହିବି।
ଆଜ୍ଞା।
ଆପଣମାନଙ୍କର ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମାଙ୍କର ଅମୃତ ଲିଖନୀ ମୁନରୁ ଗୋଟିଏ ପଦ ମୁଁ ଆବୃତ୍ତି କରିଛି।
ହଁ। ଆଜ୍ଞା। ଆଜ୍ଞା।
ମୋ ପିଲାମାନେ, ମୋ ବାପାମାନେ ଟିକେ ନିରବତା ରକ୍ଷା କର।
ହଁ ହଁ ହଁ।
ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର ସୁନ୍ଦର ପଦଟିଏ ମୁଁ ଆଲୋଚନା କରିଛି, ଗାୟନ କରିଛି। ବ୍ୟାସ ସର କୂଳେ ରମ୍ୟ, ବିପିନ ଅଟେ ସୁରମ୍ୟ, ସତେ କି ନନ୍ଦନବନ ତହିଁକି ଅବା।
ରମ୍ୟ,
ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ମୁଁ କହିଛି ଆଜ୍ଞା, ମହାଭାରତ କଥା କହିବି। ମୋ ସାର୍ ମାନେ, ଆପଣମାନେ ଏତେ ସଂଖ୍ୟାରେ ବସିଛନ୍ତି।
ହଁ।
ପରଦିନ ଦ୍ୱିତୀୟ ଥାକରେ ଆମ ନୀର ଭାଇ ଆସିଲେ।
ଆଜ୍ଞା।
ଆପଣମାନଙ୍କୁ ମହାଭାରତ ଶୁଣେଇଲେ।
ହଁ।
ଆପଣଙ୍କର ଲାଭ କଣ ହେଲା ବାବା?
ଲାଭ କଣ ହବ ଆଜ୍ଞା?
କହିଛନ୍ତି କଣ ଲାଭ ଅଛି?
ସାର୍, ଆମର ଲାଭ ଅଛି।
ହଁ। କଣ ଲାଭ ଅଛି?
ଆମେ ଗାଇବା, ପଇସା ନେବା 5000 ରାତି ପାଇଲେ।
ହଁ।
ମୋ ସାର୍ ମାନଙ୍କର ଲାଭ କଣ ହବ?
ଓ, ସାର୍ ମାନଙ୍କର କଣ ଲାଭ?
ଆଜ୍ଞା, ମୋ ମା ମାନଙ୍କର କଣ ଲାଭ ହବ?
ମହାଭାରତ ଗାଇଲ ଯେ, ହଏ ଭାଇ, ତମ ମୂଳ ଦୁଆ ପକେଇ ପାରିଲନି ଠିକରେ।
ଆଜ୍ଞା। ମେଜିଆଟା ଠିକରେ ପଡୁନି।
ଆଉ ଗୋଟେ ଘର ଆଜ୍ଞା କରିବା, ଘରର ମୂଳ ଦୁଆଟା ଯଦି ଠିକ ନଥିବ, ତାହେଲେ ଛାତ ଠିକରେ ରହିବ?
କାନ୍ଥ ଫଟେଇ। ଆଜ୍ଞା। ନାଇଁ।
ଛାତ କେବେ ଠିକରେ ରହିବ?
କାନ୍ଥ ଫଟେଇ ଦବ।
ତାହେଲେ ଘରର ମୂଳ ଦୁଆଟା କେମିତି ଠିକ ହବ?
କେମିତି?
ନା, ଗୋଟେ ସିମେଣ୍ଟରେ ଆମର ଚାରିଟା ବାଲି ଦେବେ, ପାଞ୍ଚଟା ଗୋଡ଼ି ଦେବେ, ଘର ମଜବୁତଟା ଆଜ୍ଞା ହବ।
ଆଜ୍ଞା। ଆଜ୍ଞା। ହବ।
ଯଦି ଗୋଟେ ସିମେଣ୍ଟରେ ତମେ 30 ବାଲି କି 30 ଗୋଡ଼ି ଦବ, ଆଜ୍ଞା, ତା ମଜବୁତ
ଆଜ୍ଞା। ସେ ତିଆରି ହେଲା ବେଳକୁ ଫଟେଇ ସାରି।
ର ର ର, ତିଆରି ହେଲା ବେଳକୁ ସେ ଫଲ୍ସ ହେଇଯାଇଥିବ। ତେଣୁ ପୁଅ, ତାହେଲେ ମହାଭାରତ କଥା ଆମେ ଶୁଣିବା କାହିଁକି?
ଆଜ୍ଞା। ହଁ। ଲାଭ କଣ ହବ ଆମର?
ମହାଭାରତ ଶୁଣିଲେ ଆପଣଙ୍କର ଲାଭ କଣ?
ଆମର ଲାଭ କଣ? ଆଜ୍ଞା।
କହିବେ କିଏ?
କିଏ?
ବ୍ୟାସ।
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 ଆଜ୍ଞା।
ମୋ ଘର କଥା କହୁନି।
ନାଇଁ।
ବ୍ୟାସ କହିଲେ ମହାଭାରତ ଶୁଣିଲେ କଣ ଲାଭ ହୁଏ? କହିଲେ, ଭାରତ ଶ୍ରୁତି ମାତ୍ରେ ଗଙ୍ଗା ସ୍ନାନ ବିଷ୍ଣୁ ସ୍ମରଣ ମାତ୍ରେ ମୋ ଧନ ସର୍ବ ପାପ ପ୍ରମୁଚ୍ୟତେ। ବୋଲେ ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନ ମାନବ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।